କନ୍ଧମାଳ ଘଟଣାରେ ମନ୍ତ୍ରୀ ରମେଶ ମାଝୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର କହିବା ଅନୁଯାୟୀ କନ୍ଧମାଳ ଘଟଣାରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲାପାଳ ତଦନ୍ତ କରିବେ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯିଏ ଏଥିପାଇଁ ଦାୟୀ, ଯିଏ ଏ ଦୁଷ୍କର୍ମ ଘଟଣା ଘଟାଇଛନ୍ତି, ଯିଏ ଛାତ୍ରୀ ଜଣଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ତାଙ୍କୁ ବର୍ତ୍ତମାନ ପକ୍ସୋ ଆଇନ ଅନୁସାରେ ଦଣ୍ଡବିଧାନ କରିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଧାନ ଶିକ୍ଷୟିତ୍ରୀ ବା ହଷ୍ଟେଲ ୱାର୍ଡେନଙ୍କର ଦାୟିତ୍ୱ ଏଠି କ'ଣ ରହିଛି? ଜିଲ୍ଲା ଶିକ୍ଷାଧିକାରୀ ତଦାରଖ କରିନାହାନ୍ତି କାହିଁକି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦାରିଙ୍ଗବାଡ଼ି ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଦାବି କରିଛନ୍ତି। ଦାରିଙ୍ଗବାଡ଼ି ଆବାସିକ ଛାତ୍ରୀ ଶିଶୁକନ୍ୟା ଜନ୍ମ ଦେବା ଘଟଣାରେ ହେଉ କି କୃଷ୍ଣ ପ୍ରସାଦର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ବ୍ୟବସ୍ଥା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆବାସିକ ସ୍କୁଲରେ ଛାତ୍ରୀ କେତେ ସୁରକ୍ଷିତ? ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ଦେବ କିଏ? ଛାତ୍ରୀ ଏତେ ଦିନ ଧରି ଗର୍ଭବତୀ ଥିବା ସତ୍ତ୍ୱେ କିପରି କେହି ଜାଣିପାରିଲେନି? ପ୍ରଧାନ ଶିକ୍ଷୟିତ୍ରୀ ବା ହଷ୍ଟେଲ ୱାର୍ଡେନଙ୍କର ଏଠି ଦାୟିତ୍ୱ କ'ଣ ରହିଛି?
ନିଶ୍ଚିତ ଭାବରେ ଏଇଟା ଗୁରୁତର ଘଟଣା ଏବଂ ମୁଁ ଏହା ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥାବାର୍ତ୍ତା କରୁଛି ଏବଂ ସେମାନେ ମଧ୍ୟ ଗୋଟେ ରିପୋର୍ଟ ଦେବେ ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ୟାଶ୍ରମରେ। ତେଣୁ ଆମେ ଜିଲ୍ଲାପାଳ ସହିତ କଥା ହେଇକି ଖୁବ୍ ଶୀଘ୍ର ସେ ରିପୋର୍ଟ ଦେବେ, ସେ ଇନକ୍ୱାରି ମଧ୍ୟ ନିଶ୍ଚିତ ଭାବରେ କରିବେ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପଚରା ଉଚରା କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, କେଉଁ ପରିସ୍ଥିତିରେ ଗୋଟେ ଅଷ୍ଟମ ଶ୍ରେଣୀ ଝିଅ ସେ ପ୍ରସବ କରିଛି, ଗୋଟେ ଛୁଆ ଜନ୍ମ କରିଛି, ତାକୁ ଗୁରୁତ୍ୱ ସହିତ ତାକୁ ବିଚାର କରାହେଉଛି ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉଛି ସେମାନେ ଇନକ୍ୱାରି କରିବେ, ସେଥିରେ ଯିଏ ବି ଦୋଷୀ ହେଇଥିବ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ସେ ସମ୍ପୃକ୍ତ ଛାତ୍ରୀକୁ ତା ପିଲା ଧରିକି ଜଙ୍ଗଲକୁ ପଠାଇ ଦିଆଯାଇଛି। ଏତେ ଥଣ୍ଡା କନ୍ଧମାଳ ଭଳିଆ ଜାଗାରେ ବର୍ତ୍ତମାନ ସେ ପିଲାର ଜୀବନ ପ୍ରତି ବି ବିପଦ ରହିଛି। ତାକୁ ସ୍କୁଲରୁ କାଢ଼ି ଦିଆଯିବା ଘଟଣା, ତାକୁ ଫେରାଇ ଅଣାଯିବ କି? ହସ୍ପିଟାଲାଇଜ୍ କରାଯିବା ପାଇଁ ବ୍ୟବସ୍ଥା କରାଯିବ କି?
ନାଇଁ, ଏଇଟା ଡିଟେଲ୍ସ ନାଇଁ, ଡିଟେଲ୍ସ ଇନକ୍ୱାରି ହେଲା ପରେ ସବୁ ତଥ୍ୟ ଜଣାପଡ଼ିବ କେଉଁ ପରିସ୍ଥିତିରେ କ'ଣ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ କଣ୍ଟାକ୍ଟରେ ରହୁଛୁ, ସେମାନେ ୟା ଉପରେ ରିପୋର୍ଟ ଦେଲା ପରେ ଆମେ କହିପାରିବା କ'ଣ ପାଇଁ ଏଭଳି ଘଟଣା ହେଇଛି ଏବଂ ତା ଉପରେ
ନାଇଁ, ବର୍ତ୍ତମାନ ଯେହେତୁ ତାକୁ ଜଙ୍ଗଲରେ ଅଛି, ସେ ପିଲା ଆଉ ମାର ଜୀବନ ପ୍ରତି ଯେହେତୁ ଥଣ୍ଡା ହେଉଛି, ତାକୁ ହଷ୍ଟେଲରୁ କାଢ଼ି ଦିଆଯାଇଛି, ପ୍ରାଥମିକତା ହେବନି କି? ଆପଣ ଭାବୁନାହାନ୍ତି କି ତାକୁ ମେଡ଼ିକାଲ କରିବା ପାଇଁ, ହସ୍ପିଟାଲାଇଜ୍ କରିବା ପାଇଁ?
ନାଇଁ, ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଆମେ ତାକୁ ଦେଖୁଛୁ, DW ସହିତ ମଧ୍ୟ ମୁଁ କଥା ହେଇଛି, ତାକୁ ସେ କେଉଁ ପରିସ୍ଥିତିରେ ରହିଛନ୍ତି, କ'ଣ ଜଙ୍ଗଲ କଥା ଆପଣ ଯେଉଁ କଥା କହୁଛନ୍ତି ତାକୁ ସେମାନେ ଦେଖୁଛନ୍ତି, କେଉଁ ପରିସ୍ଥିତିରେ କ'ଣ ହେଇଛି ଘଟଣା, ତାକୁ ଇନକ୍ୱାରି କରାହେବ।